ତ ସାଙ୍ଗମାନେ, ଆମ ପିୟୁଷର ଜନ୍ମଦିନ ପ୍ରସ୍ତୁତି ପାଇଁ ଆମର ଚାଲିଛି ଧୂଆଁଦାର ପୁରା ଡେକୋରେସନ୍ ଚାଲିଛି। ଆଉ ପିୟୁଷ ବି ଶୋଇଥିଲା, ଉଠିକି ଡେକୋରେସନରେ ଲାଗିଗଲାଣି। ଆଉ ସାଇଡ଼ରେ ତାଙ୍କର ଦିଦି ଜଣେ ଆଉ ପିୟୁଷ ମମି ତାଙ୍କର ଡେକୋରେସନ୍ ପାଇଁ ବ୍ୟସ୍ତ ଅଛନ୍ତି। କରେଣ୍ଟ ବି ନାହିଁ, ଅନ୍ଧାର ହେଲେ ବି ଇଚ୍ଛା ଅଛି। ପିୟୁଷ କେମିତି କ'ଣ ଦେଖନ୍ତୁ, ଖୁସି ହେଉଛି। ଇଏ କ'ଣ ହେଉଛି ପିୟୁଷ? ପିୟୁଷ ବେଟା, କ'ଣ ହେଉଛି? କ'ଣ ହେଉଛି? ତ ଆମର ଫାଇନାଲ ଡେକୋରେସନ୍ ସରିଲା। ବେଲୁନ ଆଉ କିଛି ଅଛି, ଟେବୁଲ ସଜାଯିବ। ତ ସୁମି ଆସି ଫାଇନାଲି ପହଞ୍ଚିଲେ ଜଳଖିଆ ଦୋକାନରେ। ଆମର ପାର୍ସଲ ଯିବ ଆଉ ପୁଡ଼ିଆ ଆଉ କ'ଣ ଖାଉଛ? ବରା ଖାଉଛ? ଖାଉଛ? ଗୁଲୁଲା ଖାଇବ? ଗୁଲୁଲା ଖାଇବ?
ତୁ ସେ ଠିଆ ହେଇଟା ଫଟୋ ଉଠା। ହଁ, ତୁ ଯୋଉ ଫଟୋ ଉଠେଇ ଦେ, ଯା ଠିଆ ବେଲୁନ ପାଖରେ।
କ'ଣ ଆସିଲା? କେକ୍ ଆସିଗଲା? ଆଁ?
ଏଇଠି ଯିବ ପଇଲା।
ତ ସାଙ୍ଗମାନେ, ବର୍ତ୍ତମାନ କେକ୍ ଆସିଗଲା। ପିୟୁଷ ଦେଖୁଛି ଆଉ କେକ୍ କାଢ଼ିବାକୁ ଚେଷ୍ଟା କରୁଛି, ବହୁତ ଜଲ୍ଦିରେ ଅଛି, କିନ୍ତୁ ତାକୁ ଦିଆଗଲାନି ଯେହେତୁ କେକ୍ ନଷ୍ଟ ହେଇଯିବ। ତାଙ୍କ ମାମା ଖୋଲିଲେ କେକ୍ ଆଉ ନାଇଫ୍ ବି ଦେଇଛି ଆଉ କ୍ୟାଣ୍ଡେଲ୍ ଦେଇଛି, ଭେରାଇଟି କ୍ୟାଣ୍ଡେଲ୍ ଦେଇଛି କେକ୍ରେ।
ଆଇଲା ବେଳେ ନେଇକି ଆଇବି।
ଆମର ଆଗରୁ ଏକ୍ସଟ୍ରା ଅର୍ଡ଼ର ହେଇଥିଲା କ୍ୟାଣ୍ଡେଲ୍। ଆଉ ବର୍ତ୍ତମାନ କେକ୍ ବକ୍ସ ଅନବକ୍ସିଂ ହେଉଛି। ଦେଖିବେ କେକ୍ର ଫାଇନାଲ୍ ଲୁକ୍ ବର୍ତ୍ତମାନ ଆପଣମାନେ କେମିତି କ'ଣ ଲାଗୁଛି, ନିହାତି ଭାବରେ କମେଣ୍ଟ କରିବେ। ଦେଖିପାରୁଥିବେ, ହାପି ବର୍ଥଡେ ପିୟୁଷ ଲେଖା ହେଇଛି। ଆଉ ହଁ, ଯେଉଁମାନେ ବି ଆସିପାରିନାହାନ୍ତି, ସେମାନଙ୍କ ସାଙ୍ଗରେ ଆମେ ସେୟାର କରିଦେଉଛୁ କେକ୍ଟାକୁ। ନିହାତି ଭାବରେ ପିୟୁଷକୁ ଟିକେ ବ୍ଲେସିଂ କରିବେ। ଆଉ ବର୍ତ୍ତମାନ ଫାଇନାଲି କେକ୍ ଅନବକ୍ସିଂ ହେଇଗଲା, ଖାଇଛି।
ଓହୋ, ସେ ତଳେ ସେଟ୍ କରିଦେଇଛି ନା।
ତ ସାଙ୍ଗମାନେ, ତଳେ କେକ୍ଟା ଯେହେତୁ ସେଟ୍ ହେଇଯାଇଛି ସେଲୋ ଟେପ୍ ଦେଇକି, କାହିଁକିନା କେକ୍ଟା ସେକ୍ ହେଲେ ଡ୍ୟାମେଜ୍ ହେଇଯିବ, ସେଥିପାଇଁ ଆମର ବର୍ତ୍ତମାନ ଚାରିପଟରୁ ପେପର ଛିଡ଼ା ହେଇଗଲା। ଆଉ ଯେଉଁ ହଁ, କାହିଁକିନା କପଡ଼ା ପଡ଼ିବ ଯେଉଁଟା ନଷ୍ଟ ହେଇଯିବ ନା, ଷ୍ଟୁଲ୍ ତଳେ ଦିଆଯିବ ଯେଉଁଟା, ସେଥିପାଇଁ କେକ୍ଟାକୁ ସାଇଡ଼ରୁ ଯେତିକି ପେପର ଥିଲା ଚିରା ହେଇଗଲା। ତ ବର୍ତ୍ତମାନ ଆମର ଚାଲିଛି, ଉପରେ ଥୁଆଗଲା। ଥଣ୍ଡା ଅଛି, ଥଣ୍ଡା ଅଛି।
କେତେ ଖୁସି ସିଏ, ଚଷମା ପିନ୍ଧି ଫଟୋ ଉଠେଇ ଦେ ତାର
ତ
ପିନ୍ଧିବୁନି। ଆଉ ସେମିତି ରେଡି ହେଇକି।
ତ ଏଇଟା ଆମର
ଧନ।
ଏଇଟା ଆମର କେକ୍ ଲୁକ୍, ଫାଇନାଲ ଲୁକ୍।
କାହାକୁ ଡାକିବୁ? ଦି ଜଣଙ୍କୁ ଡାକ, ପୁଷ୍ପାକୁ ବଳିଆକୁ। କେକ୍ କଟା ସରିଗଲେ ମୋବାଇଲ ଦେଇକି ଦେଖିବାକୁ ହେଲା।
ଯାତ୍ରା ଆର୍ଟିଷ୍ଟ ହେଇଗଲାଣି।
ଛୁରୀଟା କଣ କରିବୁ? ଛୁରୀ।
ଏଇଟା ଟିକେ ଟେକି ଦିଅ। ଏଟା ଯାହା ବି ହେଲେ ଆଉଛି, ଏଟା ଟିକେ ଟେକି ଦିଅ, ଭାଙ୍ଗି ଦିଅ ସେଟା।
ନା, ସିଏ ଆସୁ।
ଆସି ଚଳିବ ତ।
ସେପଟକୁ ଯାଅ ତମେ। ତାଙ୍କ ଟୋପି ପିନ୍ଧ ଆଡ଼କୁ।
ଟୋକାରେ ମୁଣ୍ଡରେ ଖୋସି ଦିଅ।
ଟୋପି କାଇଁ? ଟୋପି ଦିଅ। ଟୋପିଟା ପଇସା ଉଠିବନି କାଇଁ ନ ପିନ୍ଧିଲେ ଭଲ ଲାଗିବନି। ଏଇଥର ଗୋଟା ଗୋଟେ ସବୁ ଲଗେଇବି। ହଁ, ସବୁଥିରେ ଗୋଟା ଗୋଟେ ଲଗେଇବି। ହେ, ସବୁଗୁଡ଼ା ଲଗେଇଦିଅ। ଲାଗିବ, ଟାଇମ୍ ଲାଗିବ।
ନା, ନିଆଁଟା ତମ ତା ଷ୍ଟିଲଟା ହାତ ବାଜି ଯାଉଛି ତମର, ସେଥିପାଇଁ ହାତ ବାଜି ଯାଉଛି।
ଆଉ ଟିକେ ମୋବାଇଲ ଦେଖିବା, ସରିଗଲା ମୋବାଇଲ।
ହଁ, ଏବେ ସମ୍ପୂର୍ଣ୍ଣ ନିଆଁ ଜାଳିଲ, ଭଲ ଲାଗିଲା।
ଜେଜେମା ରଖିବେ ଘଣ୍ଟ ଘୋଡ଼େଇ, ତତେ ବଳ ଦେବ ଯେ କୁବେର ଭଣ୍ଡାର ପରି ସରିବନି ତୋର ଆୟୁ।
ରଖିବେ ଘଣ୍ଟ ଘୋଡ଼େଇ, ତତେ ବଳ ଦେବ ଜିଉ, କୁବେର ଭଣ୍ଡାର ପରି ସରିବନି ତୋର ଆୟୁ।
ଆଖି କିଆରିରେ ଗୁନିଆ ଝୁଡ଼ିରେ, ଆଖି କିଆରିରେ ଗୁନିଆ ଝୁଡ଼ିରେ, ବୁଣିଦବ ଆଣି ନୀତି ନୂଆ ସପନ ହୋ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ।
ମାମା ବାବୁ। କହିଲି ନାଇଁ ମାମା, କହିବିନି। ନାଇଁ, ଥାଉ ଥାଉ, ମତେ ଦେ ଅଇଁଠା। ଥାଉ। ଅଇଁଠା ନେଇଯାଅ ତ।
ନେଇଯାଅ, କହିଦିଅ।
ପୁଣି ଏବେ ଖଣ୍ଡେ ଆଣି ସାଙ୍ଗ।
ସବୁ କାଢ଼ିଦିଅ, ମୁହଁରେ କାଢ଼ିଦିଅ, ସାଇଡ୍ ଫୋପାଡ଼ି ଦିଅ।
କହିଦେ thank you. ଆଉ ନେ ନନା ଘର।
ପ୍ରଶାନ୍ତି, ପ୍ରଶାନ୍ତି ଏକ୍ସପ୍ରେସ ଆଉ
ନନା କଣ କହିଲେ? ନନା ନନା ସେ।
ମାଜେଷ୍ଟିକରେ ଦେ।
ପିୟୁଷ, ଆସିଲ ଟିକେ ଗାଲରେ ଲଗେଇବା ଆସ।
ଗାଲ ଟିକେ।
ଗାଲରେ।
ଦିଦି ଲଗେଇଦେବେ।
Happy birthday to ଏବେ ବାର୍ଥଡେ ବୟ ଭଳିଆ ଦେଖାଗଲା। ହଁ।
ହଁ, ଅଙ୍କଲ ଆଇଲେନି? ଅଙ୍କଲ କୁଆଡ଼େ ଗଲେ?
ସାଇଡ୍ ଯାଇଛନ୍ତି।
ଓହୋ।
ସିଏ ତ ଖୁସି, ସିଏ ଆଉ କେକ୍ ଧରିନି, ତା ମନ ସେଠି।
ତା ମନରେ କୁଣ୍ଡି ଘଣ୍ଟ।
ହାତ ଧୋଇକି ଆସ ଟିକେ। ରହ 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 ରହ, କିଏ ଯିବ ବେଟା।
ପିୟୁଷ, ଖୋଇ ଦଉନ, ଆଣ୍ଟିଙ୍କୁ ଖୋଇ ଦଉନ।
କହିଦେଲା ଟିକେ, ଆଉ ତ କେକ୍ ଦେଖେଇଦେଲା।
ଆଉ ସେଣି ତାର ଧନର ଲୋଭ।
ପୁଷ୍ପା ଆଉ। ପୁଷ୍ପା ତା ମେଡିସିନ ଦେଇଦେଲା ତାକୁ।
ତାର ଧନର ଲୋଭ, ସେ ଜନ୍ମ କାଇଁ ଦେଖିବ?
ନିଅ, ଧର।
ଏଠି ପୁଅଙ୍କୁ ଦେଲ।
ଏ ଆଙ୍କର ତମେ ପାଇଛ?
ହଁ, ତାଙ୍କୁ ଦେଇଛି।
ओ साहिल, तुम उधर खड़े हो, मैं सोच रही हूँ नहीं आए हो बोल के। संकेत को बस देख रही हूँ, अकेले कैसे आ गया बोल रही हूँ।
ସାରଙ୍କର।
ଆଉ ଅଙ୍କଲଙ୍କର ଦିଅ।
ସ୍ୱାଦ ବିଶ୍ୱାସ।
ଭଲ ଅଛି, ଟେଷ୍ଟ ଭଲ ଅଛି।
କ'ଣ ହେଇଛି ନ ହେଇଛି ମୁଁ ବି ଜାଣିନି। କ'ଣ ହେଇଛି ନ ହେଇଛି ମୁଁ ଜାଣିନି। କ୍ଲିପ୍ ଗୁଡ଼ା ମୋ ସବୁ।
ହଁ।
ତ ସାଙ୍ଗମାନେ, ଦେଖିଲେ ତ ପିୟୁଷର ଜନ୍ମଦିନ କେମିତି କ'ଣ ଭାବରେ ପାଳନ କରାଗଲା। ଆଉ ନିହାତି ଭାବରେ କମେଣ୍ଟ କରିବେ ଯେଉଁମାନେ ପୂର୍ବ ବର୍ଷର ଭିଡ଼ିଓ ଦେଖିଥିଲେ।
କମେଣ୍ଟ କରିବେ ଆଉ ମୋ ପୁଅକୁ ବହୁତ ସାରା ଆଶୀର୍ବାଦ କରିବେ ଆଉ ଢେର ସାରା ଭଲ ପାଇବା ଦେବେ ଆଉ ସେ କେମିତି ଭଲ ମଣିଷ ହଉ।
ଆଉ ସିଏ ତ ଅଲରେଡ଼ି ତା ଗିଫ୍ଟ ନେଇ ପଳେଇଲାଣି, ଖେଳିଲାଣି।
ଆଉ ଗୋଟେ ଗିଫ୍ଟ ବି ଏଇଠି ଘରେ ପଡ଼ିଛି।
ଆଉ ଘର ପୁରା ଛିନଛତ୍ର ହେଇକି ପଡ଼ିଛି। ତ ଭିଡ଼ିଓ ଟିକେ ଶେଷ କରୁଛୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଗାମୀ ଭିଡ଼ିଓରେ।